ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। କରଞ୍ଜିଆରେ ଶ୍ୟାମାପ୍ରସାଦଙ୍କ 72ତମ ବଳିଦାନ ଦିବସ ପାଳନ। ଭାରତୀୟ ଜନସଂଘର ସଂସ୍ଥାପକ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ 72ତମ ତିରୋଧାନ ଦିବସ ଭାରତୀୟ ଜନତା ପାର୍ଟି କରଞ୍ଜିଆ ନଗର ମଣ୍ଡଳ ଓ ତାଟ ପକ୍ଷରୁ ବଳିଦାନ ଦିବସ ପାଳିତ ହୋଇଛି। ସ୍ଥାନୀୟ ଭୁବନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନଗର ମଣ୍ଡଳ ସଭାପତି ମହେଶ୍ୱର ସାହୁଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ପଦ୍ମଚରଣ ହାଇପ୍ରୁ, ସମ୍ମାନିତ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ନବକିଶୋର ପଣ୍ଡା, ଜିଲ୍ଲା ଉପସଭାପତି ଜନାର୍ଦ୍ଦନ ବେହେରା ଦେଇ ତାଙ୍କ ଜୀବନ ଦର୍ଶନର ସ୍ମୃତିଚାରଣ କରିଥିଲେ। ସେହିପରି ସରାଙ୍ଗଗଡ଼ଠାରେ ତାଟ ମଣ୍ଡଳ ସଭାପତି ସଞ୍ଜୀବ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ସଭାପତି କୃପା ସିନ୍ଧୁ ମହାନ୍ତ, ପୂର୍ବତନ ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି କବାତ ଅଲି, ଯୁବନେତା ଦିଲୀପ ମହାନ୍ତଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ସେ ରାଜନୈତିକ ଦଳ ଗଠନ କରିବାରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଏକ ନମ୍ବର ବ୍ୟକ୍ତି, ଯାହାଙ୍କର ବଳିଦାନ ସାରା ଭାରତବର୍ଷର ଐକ୍ୟତା ପାଇଁ, ଐତିହ୍ୟ ପାଇଁ, ଗୋଟେ ସମ୍ମାନ ପାଇଁ, ଯେଉଁଥିରେ ସେ ସନ୍ଦେହ ଭିତରେ ତାଙ୍କର ମୃତ୍ୟୁବରଣ ହେଇଯାଇଛି, ଯାହାର ଅବଦାନ ଆଜି 370 ଉଚ୍ଛେଦ, 335 ଏର ଉଚ୍ଛେଦ ହେଇଛି, ଯେଉଁଥିରେ ଭାରତବର୍ଷର ଗୌରବ ଆଜି କିଛି ଅଂଶରେ ଫେରି ପାଇଛି। ତା ଆଜି ଦିନରେ ଆମେମାନେ ସମସ୍ତେ କରଞ୍ଜିଆ ନଗର ମଣ୍ଡଳ ତରଫରୁ ଆଜିର ଏଇଠି ବଳିଦାନ ଦିବସଟି ପାଳନ ହେଲା। ଏ ବଳିଦାନ ଦିବସରେ ଆମେମାନେ ସମସ୍ତଙ୍କର ଆଶା ଓ ବିଶ୍ୱାସ, ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଲକ୍ଷ୍ୟ ନେଇ ତାଙ୍କର ବଳିଦାନ ହେଇଛି ଭାରତବର୍ଷ ପାଇଁ, ଭାରତବର୍ଷର ଇତିହାସ ପାଇଁ, ଭାରତବର୍ଷର ଐତିହ୍ୟ ପାଇଁ, ପରମ୍ପରା ପାଇଁ, ସେ ଐତିହ୍ୟ ପରମ୍ପରା ପୁଣି ଫେରିପାଉ, ଏ ଆଶା, ଏ ଉଦ୍ଦେଶ୍ୟ ପାଇଁ ଆମେ ସମସ୍ତେ ଜାଗ୍ରତ ପ୍ରହରୀ ହିସାବରେ ଭାରତର ସନ୍ତାନମାନେ ରହିବୁ। ଭାରତୀୟ ଜନତା ପାର୍ଟି ତରଫରୁ ଏ ଶପଥ ନେଇ, ଏ ସଂକଳ୍ପ ନେଇ ଆଜିକାର ବଳିଦାନ ଦିବସରେ ଆମର ବଳିଦାନ ଦିବସକୁ ସମାପ୍ତ କରୁଛୁ। ଧନ୍ୟବାଦ।
ଆମେ ଠିକ୍ ଭାବରେ କେମିତି ବୁଝିବା ଆଉ ତାଙ୍କର ବଳିଦାନ ଦେବାର ଉଦ୍ଦେଶ୍ୟ କ'ଣ, ଏଇଟା ହିଁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ବୁଝାହେଉଛି। ଆଉ ତାଙ୍କର ବଳିଦାନ ପ୍ରକୃତରେ ଯେଉଁଦିନ ଆମେ ଅକୁପାଇ ପାକ୍ ଅକୁପାଇ ଭାରତକୁ, ପାକିସ୍ତାନକୁ ଆମେ ଭାରତ ସାଙ୍ଗରେ ମିଶାଇବା, ସେଇଦିନ ତାଙ୍କର ସ୍ୱପ୍ନ ସାକାର ହେବ। ବର୍ତ୍ତମାନ ତ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ 370 ହଟେଇକରି ଆମକୁ କାଶ୍ମୀରକୁ ଯେଉଁ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଭାରତ ସାଙ୍ଗରେ ମିଶାଇଲେ। କିନ୍ତୁ ବର୍ତ୍ତମାନ ଆମର ଗୋଟିଏ ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିର, କିନ୍ତୁ ପିଓକ ଭାରତ ସାଙ୍ଗରେ ମିଶିବ। ଏଇଟା ହେଉଛି ପ୍ରକୃତରେ ଯଦି ଆମେ ସେ ପିଓକକୁ ଭାରତକୁ ଆଣିପାରିବା, ତେବେ ଅବିଚ୍ଛେଦ ଭାରତ, ଅବିଚ୍ଛେଦ ଅଖଣ୍ଡ ଭାରତ ହେବ। ଆଉ ସେତେବେଳେ ହିଁ ଆମର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।